ପ୍ରତିବର୍ଷ ଡିସେମ୍ବର 25କୁ ବଡ଼ଦିନ ଭାବେ ସବୁଆଡ଼େ ପାଳନ କରାଯାଏ। ଏଥିଲାଗି ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏହି ଉତ୍ସବ ଖ୍ରୀଷ୍ଟିଆନ ଧର୍ମର ହୋଇଥିବା ବେଳେ ଏହାକୁ ସମସ୍ତ ଧର୍ମର ଲୋକମାନେ ପାଳନ କରନ୍ତି। ବିଶ୍ୱାସ କରାଯାଏ ଭଗବାନ ଯୀଶୁଖ୍ରୀଷ୍ଟ ଏହି ଦିନରେ ଜନ୍ମ ହୋଇଥିଲେ। ତେଣୁ ଏହି ଦିନରେ ଲୋକମାନେ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳିଥାନ୍ତି, ଉପହାର ଦେଇ ପରସ୍ପରଙ୍କ ଶୁଭକାମନା କରିଥାନ୍ତି। ତେବେ ଏହି ଶୁଭ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବିଶ୍ୱର ସବୁଠାରୁ ବଡ଼ ଟମାଟୋ ସାନ୍ତାକ୍ଲଜ ଗୋପାଳପୁର ବିଚ୍ରେ ପ୍ରଦର୍ଶିତ ହୋଇଛି।
ବେସିକାଲି ଆମେ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଟାଇମ୍ରେ ଲାଷ୍ଟ 22 ଇୟର୍ସ ହେଲାଣି ଆମେ ପୁରୀ ବିଚ୍ରେ during the Christmas sand sculpture create କରୁ। ଏଥରକ ପ୍ରଥମ ଥର ପାଇଁ 22 ବର୍ଷ ପରେ ମୁଁ ଆଉଟ୍ ଅଫ୍ ପୁରୀ ବିଚ୍, ଯେଉଁଟାକି ଖ୍ରୀଷ୍ଟମାସ ପାଇଁ ଆମେ ଏ ସ୍କଲ୍ପଚର୍ କରିଛୁ। ସାରା ବିଶ୍ୱରେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ହେବ ଏବଂ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ହେଉଛି ଏବଂ ଏଠି ମଧ୍ୟ ବିଶ୍ୱର ସବୁଠୁ ବଡ଼ ଟମାଟୋ ସାନ୍ତା କ୍ଲଜ୍, ଯେଉଁଥିରେ କି ପ୍ରାୟ 1.5 tons of tomatoes use ହେଇଛି।
ଯାହାକୁ ତିଆରି କରିବା ପାଇଁ 1.5 ଟନ୍ର ଟମାଟୋ ବ୍ୟବହାର କରାଯାଇଛି। ଏହି ସାନ୍ତାକ୍ଲଜଟି 27 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏହାକୁ ତିଆରି କରିବା ପାଇଁ 18 ଘଣ୍ଟା ଲାଗିଥିଲା।
ଏ ସ୍କଲ୍ପଚରଟା କ୍ରିଏଟ୍ କରୁଛୁ ୱାର୍ଲଡ଼ ରେକର୍ଡ଼ ପାଇଁ। ଆମେ ପ୍ରତ୍ୟେକ ବର୍ଷ ଗୋଟେ ୱାର୍ଲଡ଼ ରେକର୍ଡ଼ କରିଥାଉ ଡ୍ୟୁରିଂ ଦି ଖ୍ରୀଷ୍ଟମାସ। ତ ଏଇଟା ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବ ବୋଲି ଆମର ଆଶା। ପ୍ରାୟ 27 ଫିଟ୍ ହାଇଟ୍ ଏବଂ 1.5 tons of tomatoes ଲାଗିଛି ଏ ସ୍କଲ୍ପଚର୍। 2 ଡେଜ୍ ଲାଗିଛି, ପ୍ରାୟ 18 ଆୱାର୍ସ।
ତେବେ ଏହି ବର୍ଷ ମଧ୍ୟ ସ୍କଲ୍ପଚରଟି ୱାର୍ଲଡ ରେକର୍ଡ କରିବ ବୋଲି ବାଲୁକା ଶିଳ୍ପୀ ଆଶା ରଖିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।